ଚିକେନ୍ ଝୋଳ ବା ଚିକେନ୍ ତରକାରୀ, ଏଇ ରେସିପିଟା ତ ଘରେ ଘରେ ଫେମସ୍, ସମସ୍ତେ ୟାକୁ ବହୁତ ଭଲ ପାଆନ୍ତି। ଏଇଟା ବହୁତ ଝଟପଟ ଆଉ ବିନା ଟେକ୍ନିକ୍ରେ ହେଇଯାଏ। ଆକୁ ଖାଇଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ତା ପାଇଁ ଆମେ ସନ୍ଧ୍ୟାବେଳେ ଆମର ଏଇଟା ପ୍ରିପାରେସନ୍ ଚାଲିଥିଲା। ସନ୍ଧ୍ୟା 5ଟା 5:30ରୁ ଷ୍ଟାର୍ଟ ହେଇଯାଇଥିଲା। ଏଥିପାଇଁ ଆମେ 1 କେଜି ହେବ ଚିକେନ୍ ଆଣିଥିଲୁ। ସେ ଚିକେନ୍କୁ ଭଲ ଭାବରେ, ଚିକେନ୍ ପୁରା ଫ୍ରେଶ୍ ଥିଲା, ସାଙ୍ଗେ ସାଙ୍ଗେ କାଟିକି ଆଣିଥିଲି। ଚିକେନ୍ ପୁରା ଫ୍ରେଶ୍ ଥିଲା, ତେଣୁ ଚିକେନ୍କୁ ଧୋଇକି ଗୋଟେ ସାଇଡ଼୍ରେ ରଖିଦେଲି। ଗୋଟେ ପ୍ଲେଟ୍କୁ କାଢ଼ିକି ଭଲ ଭାବରେ ଧୋଇକି ତାକୁ ରଖିଦେଲି। ଧୋଇ ସାରିଲା ପରେ ଏପଟେ ମସଲା ପ୍ରିପାରେସନ୍ କରିଦେଇଥିଲା ବୋଉ। ମୁଁ ଏପଟେ ଗୋଟେ ପ୍ରେସର୍ କୁକର୍ ଚୁଲିରେ ବସାଇଥିଲି। ଚୁଲିରେ ଚିକେନ୍ କଲେ ତ ଆହୁରି ଟେଷ୍ଟି ଲାଗେ। ଚୁଲିରେ ପ୍ରେସର୍ କୁକର୍ ବସାଇ ସାରିଲା ପରେ, ଗରମ ହେଇଗଲା ପରେ କିଛି ସୋରିଷ ତେଲ ଦେଲି। ସୋରିଷ ତେଲରେ ଆମିଷ ରାନ୍ଧିଲେ ବହୁତ ହି ଭଲ ଲାଗେ। ତେଣୁ ସୋରିଷ ତେଲ ଦେଇ ସାରିଲା ପରେ କିଛି ଗୋଟା ମସଲା କାଟିକି ରଖିଥିଲି। ପିଆଜ ବହୁତ, 2-4 ଫାଳ ହେବ ପିଆଜ ପକାଇବେ। ଆମିଷରେ ପିଆଜ ପକାଇଲେ ଅଧିକ ଟେଷ୍ଟି ଲାଗେ। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ସେତିକି ବେଳେ ଆପଣ ମସଲା, ଯେଉଁ ଶୁଖିଲା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁକୁ ଦେଇଦେବେ। ସ୍ୱାଦ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ଦେଇଦେବେ। ତାକୁ ଅଳ୍ପ ସମୟ ଖରଡ଼ିବେ। ଟିକେ ବାସ୍ନାଟା ହେଇଗଲେ, ମସଲାଟା ଯେତେବେଳେ ଟିକେ ପୋଡ଼ପୋଡ଼ା ବାସ୍ନା ହେବ, ସେଇ ସମୟରେ ଆପଣ ଅଳ୍ପ ଟିକେ ପାଣି ଦେଇଦେବେ। ଦେଖନ୍ତୁ, ଏଠି ପାଣି ଦେଇସାରିଲା ପରେ ମସଲାଟା ଭଲ ଭାବରେ କଷି ହେଇଗଲାଣି। ତାପରେ ସେଥିରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏପଟେ ଆମେ ରାତି ହେଇଗଲାଣି ଯେହେତୁ ରୋଷେଇ କଲାବେଳକୁ ଟର୍ଚ୍ଚ ଲାଇଟ୍ର ବ୍ୟବହାର କରିଥିଲୁ। ଏଠି କାଟିକି ରଖିଥିଲୁ ପିଆଜ, ଆଳୁ, ଟମାଟୋ ଏସବୁକୁ ବି ଭଲରେ କଷିଦେଲୁ। ଆଗରୁ ତ ପିଆଜ କଷି ହେଇଯାଇଥିଲା, ଆଉ ଟମାଟୋ ଆଳୁର ତାକୁ ମଧ୍ୟ କଷିଦେଲୁ। ଅଳ୍ପ ସମୟ ଏଥିରେ ଭାଜି ହେଇସାରିଲା ପରେ କାଟିକି ଯେଉଁ ଧୋଇକି ରଖିଥିଲେ ଆଗରୁ ଚିକେନକୁ ତା ସହିତ ଦେଇଦେବେ। ଏକା ସହିତ ହିଁ ଭାଜିଦେବେ ୟାକୁ। ଦେଖନ୍ତୁ, ସବୁତକ ଚିକେନକୁ ଏଠି ମୁଁ ପକାଇ ଦେଇଛି। ଗୋଟେ ଚିକେନ ଲାଗିଯାଇଥିଲା ପ୍ରେସର୍ କୁକର୍ ସାଇଡ଼୍ରେ, ଗରମ ଥିଲା। ଏପଟେ ସବୁ ମୁଁ ଚିକେନ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେବେ। ସବୁତକ ମସଲା, ଆଳୁ, ଟମାଟୋ ଏସବୁ ଭଲ ଭାବରେ ମିଶିଯିବା ଦରକାର, କଷି ହେଇଯିବା ଦରକାର। ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷେଇବେ। ଦେଖନ୍ତୁ, ଏଠି ଆମେ ଟର୍ଚ୍ଚ ଲାଇଟ୍ ବ୍ୟବହାର କଲୁ, ଟିକେ କଲର୍ ଏପଟ ସେପଟ ଦେଖାଯାଉଛି। ଏଠି ମସଲା ଭଲ ଭାବରେ କଷି ହେଇଗଲାଣି ଚିକେନ୍, ଆଳୁ, ଟମାଟୋ ସହିତ। ଏହି ସମୟରେ ଆପଣ ଲୁଣ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବେ। ଦେଖନ୍ତୁ, ଚାରିପଟ ସାଇଡ଼ରୁ ତେଲ ମସଲା ସବୁ ଅଲଗା ହେଇସାରିଲାଣି। ଆଉ ଟିକେ ଏଠି କଷେଇଲେ ଭଲ ଲାଗିବ, ଯେହେତୁ ଚିକେନରୁ ଅଧିକ ଟିକେ ପରିମାଣରେ ତେଲ ବାହାରିବ। ତାକୁ ଅଳ୍ପ ସମୟ ଆଉ ଟିକେ ମୁଁ ଖରଡ଼ିଥିଲି। ଏଠି ସାଇଡ଼ରୁ ଟିକେ ଟିକେ ଲାଗିଗଲା ପରେ ମୁଁ ଏଠି ବଟା ମସଲାକୁ ବ୍ୟବହାର କରିଦେବି। ଆଗରୁ ବାଟିକି ରଖିଥିଲି ଧନିଆ, ଜିରା ଆଉ ଏସବୁ, ଏମିତିକି ଗୋଲମରିଚ, ଏସବୁ ମସଲାକୁ ବାଟିକି ରଖିଥିଲି, ଗୋଟା ମସଲାକୁ ବାଟିକି ରଖିଥିଲି, ୟାକୁ ଏଇ ସମୟରେ ଦେଇଦେବି। ଦେଖନ୍ତୁ, ଏଇ ମସଲାକୁ ମଧ୍ୟ ଅଳ୍ପ ସମୟ ଟିକେ ଭାଜିଦେବେ। ସବୁତକ ମସଲା ଭାଜି ହେଇସାରିଲା ପରେ ଏଇ ସମୟରେ ତ ଚିକେନ୍ 90% ସିଝିଗଲାଣି। ଚିକେନ୍ ସିଝିବା ପାଇଁ ବହୁତ ସମୟ ଲାଗେନି। ଏଠି ପ୍ରେସର୍ କୁକର୍ ବ୍ୟବହାର କରିଛି ତ ଜଲ୍ଦି ଝଟପଟ ହେଇଯିବ ରେସିପିଟା। ଚିକେନ୍ ସିଝିବା ପାଇଁ ବହୁତ ସମୟ ଲାଗିବନି, ପ୍ରେସର୍ କୁକର୍ରେ ଜଲ୍ଦି ହିଁ ସିଝିଯିବ। ଏଠି ତ 90% ସିଝିଗଲାଣି ଅଲରେଡ଼ି। ଆପଣ ଏଠି ଟିକେ ମସଲା ପାଣି ଦେଇଦେଲି, ଯେଉଁ ବାଟିକି ରଖିଥିଲି ସେଇ ଗିନାରେ ହିଁ ମସଲା ପାଣିଟାକୁ ଦେଇଦେଲି। ତାପରେ ଏଠି ଲୁଣ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଦେଖନ୍ତୁ, ଭଲ ଭାବରେ ଚିକେନରୁ ପାଣି, ତେଲ ଏସବୁ ଅଲଗା ହେଇସାରିଲାଣି। ମୁଁ ଏଠି କିଛି ଏକ୍ସଟ୍ରା ପାଣି ଆଡ଼୍ କରିନି, ତଥାପି ଚିକେନରୁ ଏତେ ସବୁ ପାଣି ବାହାରିଲା ମସଲାରୁ। ଚିକେନ୍ ଗୁଡ଼ା ବି ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ ପାଣି ଦେଇଦେବି। ବର୍ତ୍ତମାନ ଏଠି ମୁଁ ଚିକେନ୍ ପାଇଁ ଗ୍ରେଭି ପାଇଁ ଯେତିକି ପାଣି ଦରକାର, ମୁଁ ପାଣି ଦେଇଦେଲି। ଦେଖନ୍ତୁ, ଚିକେନର କ୍ୱାଣ୍ଟିଟି ଦେଖିକି ମୁଁ ଏଠି ପାଣି ବ୍ୟବହାର କରିଦେଲି। ତାପରେ ଲିଡ଼୍ ଲଗେଇକି 5ରୁ 10 ମିନିଟ୍ ୟାକୁ ରଖିଦେଲି। ପ୍ରେସର୍ କୁକର୍ ଯେଉଁ ଘୋଡ଼ଣୀଟା, ତାର ଲିଡ଼୍ଟା ମୁଁ ଖୋଲି ଦେଇଥିଲି, ଘୋଡ଼ଣୀଟା ଦେଇ ଦେଇଥିଲି। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି। ଆମର ଚିକେନ୍ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏବେ ରେଡ଼ି ହେଇଗଲାଣି। ମୁଁ ଚୁଲିରୁ ଓହ୍ଲେଇ ସାରିଲିଣି ତରକାରୀକୁ। ଏବେ ପ୍ଲେଟ୍କୁ ବାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଆଉ ଟେଷ୍ଟି, କଲର୍ ମଧ୍ୟ ଭଲ ଆସିଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗୁଥିଲା। ଏମିତି ଥରେ ଝଟପଟ ଆଉ ପୁରୁଣା ଶୈଳୀରେ ବନାନ୍ତୁ, ଭଲ ଲାଗିବ ତରକାରୀଟା ଖାଇବା ପାଇଁ। କେମିତି ଲାଗିଲା କହିବେ।